Listen, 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 don't skip this video. ଆପଣଙ୍କ ପାଇଁ ଖାସ। ଯେତେବେଳେ ଗୋଟେ ପୁଅଟା ସୁସାଇଡ଼୍ କରିଦେଉଛି, ସେତେବେଳେ ଦୁନିଆ କହୁଛି ଯେ ସେ ସଚ୍ଚା ଆଶିକ ଥିଲା, ବହୁତ ଭଲ ପାଉଥିଲା, ସେ ରହିପାରିଲାନି, ସେଥିପାଇଁ ସୁସାଇଡ଼୍ କରିଦେଲା। ଆଉ ଯେତେବେଳେ ଗୋଟେ ଝିଅଟା ସୁସାଇଡ଼୍ କରେ, ସେତେବେଳେ ଲୋକେ କ'ଣ କୁହନ୍ତି? ଚରିତ୍ରହୀନଟା ଥିଲା, କ'ଣ କିଛି ଗୋଟେ ଖୁଣ ଥିବ, ସେଇଥିପାଇଁ ସିଏ ସୁସାଇଡ଼୍ କରିଦେଲା, ମୁହଁ ଦେଖିପାରିବନି। ଯେତେବେଳେ ଗୋଟେ ପୁଅଟା ଝିଅଟାକୁ ଛାଡ଼ିଦିଏ, ସେତେବେଳେ ସେ ସ୍ମାର୍ଟ, ବହୁତ ସ୍ମାର୍ଟ, ଗୋଟେ ପୁଅକୁ ହେଇ ଚୁଟକିରେ ପୁରା ପଟଉଛି, ଚୁଟକିରେ ପୁରା ଛାଡ଼ି ଦେଉଛି। ସେଇ ସେମ୍ ଯଦି ଗୋଟେ ଝିଅ କରୁଛି, ତ ସିଏ ଗୋଟେ ସବୁଠୁ ଚରିତ୍ରହୀନା, ଗୋଟେ ପୁଅ ଧରୁଛି, ଗୋଟେ ପୁଅ ଛାଡ଼ୁଛି, ଖେଳ ଖେଳୁଛି, କେତେ କେତେ କଥା କୁହନ୍ତି ଆପଣ ଜାଣିଥିବେ ଏଇଭଳିଆ। କାରଣ ପୁଅର ଯଦି ବି ଭୁଲ ଥିବ, ସେ କ୍ଷେତ୍ରରେ ବି ତୁମେ ଛାଡ଼ି ପାରିବନି, କାରଣ ଝିଅ ହିଁ ଭୁଲ ହେଇଯିବ, କଳଙ୍କ ଲାଗିଯିବ, ଏସବୁ ଦୁନିଆ କଥା ହୁଏ। ଆଉ ଯେତେବେଳେ ଗୋଟେ ପୁଅଟା ଗୋଟେ ଝିଅକୁ ଖରାପ ଲାଙ୍ଗୁଏଜରେ କଥା କୁହେ, ଗାଳିଗଲଜ କରେ, ତୁ ତା ବେବାରେ କଥା ହୁଏ, ଚାପୁଡ଼ା ବି ଲଗେଇଦିଏ, ପିଟେଇ ବି ଦିଏ, ସେତେବେଳେ ସେ ପୁଅ ହେଉଛି ବହୁତ ସ୍ମାର୍ଟ, ସେ କଣ୍ଟ୍ରୋଲରେ ଗୋଟେ ଝିଅକୁ ରଖିଛି। ଆଉ ସିଏ ତାର କ'ଣ କୁହନ୍ତି, ସିଏ ଗୋଟେ ଝିଅକୁ ସବୁବେଳେ ତା ହାତ ମୁଠିରେ ରଖିବା ପାଇଁ ଚାହେଁ। ଯଦି ସେଇ ଠିକ୍ ଅପୋଜିଟ୍ ଗୋଟେ ଝିଅଟା କରେ, ଗୋଟେ ପୁଅକୁ ଯଦି ଚାପୁଡ଼ାଟିଏ ମାରିବ କିଛି ଭୁଲ କଥାରେ, ତ ସେ ଝିଅର ଚରିତ୍ରହୀନା ଆଉ ତାର ସଂସ୍କାର ବୋଲି କିଛି ଜିନିଷ ନା ନଥାଏ। କାହିଁକି ମୋତେ କମେଣ୍ଟ କରି ଜଣାଇ ପାରିବେ?